ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ହେଉଛି, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ଏବେ ସେବା ତୀର୍ଥ ନାମରେ ଜଣାଯିବ ବୋଲି ତଥ୍ୟ ରହୁଛି। ଏହି ପରିବର୍ତ୍ତନ କେବଳ ଗୋଟିଏ ନୁହେଁ, ଦେଶର ଅନେକ ସରକାରୀ ଭବନ ଏବଂ ରାସ୍ତାର ନାମକୁ କିଛି ଦିନ ଭିତରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକର ସମସ୍ତ ବିପଦ ସଂକୁଳ କୋଠାଗୁଡ଼ିକ ଶୀଘ୍ର ଭଙ୍ଗାଯିବ। ଏନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠନ ହୋଇଛି। କଟକ ମହାନଗର ନିଗମର ସବୁ ୱାର୍ଡରେ ସର୍ଭେ କରୁଛନ୍ତି ସଦସ୍ୟ। ସର୍ଭେ ପରେ ଚିହ୍ନଟ ବିପଦ ସଂକୁଳ କୋଠା ମାଲିକଙ୍କୁ ନୋଟିସ ଦେଇ ଭଙ୍ଗାଯିବ। ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ କୋଠା ଭଙ୍ଗାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଆଁରେ ଛଅ ଜିଲ୍ଲାର ଉପକୂଳ ଗାଁ। ଛଅଟି ଉପକୂଳ ଜିଲ୍ଲାର ଅନେକ ଗାଁ ସମୁଦ୍ର ଜୁଆର ଦ୍ୱାରା ପ୍ରଭାବିତ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାର 26, ଗଞ୍ଜାମର 14, ପୁରୀର ଛଅଟି ଗାଁ ସମୁଦ୍ରରେ ବିଲୀନ ବୋଲି ସୂଚନା ରହୁଛି। ସେହିପରି ଗଞ୍ଜାମ, ପୁରୀ, ଜଗତସିଂହପୁରରେ ଚାଷ ଜମି ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବି ଚାଷ ଜମି ପ୍ରଭାବିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣମାନେ ଶେଷ ତାରିଖ ସୁଦ୍ଧା ଏହା ନ କରନ୍ତି ବା କରନ୍ତି ନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ 1 ଜାନୁଆରୀ 2026ରୁ ନିଷ୍କ୍ରିୟ ହୋଇଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛୋଟ ପିଲାଙ୍କୁ ସୋସିଆଲ ମିଡିଆ ମନା, ବ୍ୟାନ୍ କଲେ ଅଷ୍ଟ୍ରେଲିଆ ସରକାର। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବିଶ୍ୱରେ ପ୍ରଥମେ ସାମାଜିକ ଗଣମାଧ୍ୟମ ନିଷେଧ କରିଛି ଅଷ୍ଟ୍ରେଲିଆ। ଏହି ନିଷେଧ ନିୟମ କାର୍ଯ୍ୟକାରୀ ହେଲେ 16 ବର୍ଷରୁ କମ୍ ବୟସର ଅଷ୍ଟ୍ରେଲିଆ ପିଲାମାନଙ୍କ ଦ୍ୱାରା ରଖାଯାଇଥିବା 10 ଲକ୍ଷରୁ ଅଧିକ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇଯିବ ବୋଲି କୁହାଯାଉଛି। ଆଗାମୀ ଡିସେମ୍ବର 10 ତାରିଖରୁ ଅଷ୍ଟ୍ରେଲିଆରେ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିକୁ ବଦନାମ କରିବାକୁ ଉଦ୍ୟମ। ବଡ଼ ଭାରତୀୟ କର୍ପୋରେଟ ଗୋଷ୍ଠୀ, ବିଶେଷ କରି ଆଦାନୀ ଏବଂ ରିଲାଏନ୍ସରେ ଏହାର ନିବେଶର ଦୃଢ଼ତା ବିଷୟରେ ପ୍ରଶ୍ନ ଉଠିଛି। କିଛି ବର୍ଗ ଏହି ନିବେଶଗୁଡ଼ିକୁ ଅସୁରକ୍ଷିତ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, ଯାହା ବୀମାକାରୀଙ୍କ ନିଷ୍ପତ୍ତି ବିଷୟରେ ଚିନ୍ତାର ଭାବନା ସୃଷ୍ଟି କରୁଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବିଶ୍ୱ ଦେଖିଲା ପାକିସ୍ତାନର ଅସଲ ମୁଖା। ଶ୍ରୀଲଙ୍କାକୁ ପଠାଇଲା ଏକ୍ସପାରି ଖାଦ୍ୟ। ଶ୍ରୀଲଙ୍କାକୁ ଏକ୍ସପାରି ବିସ୍କୁଟ ପଠାଇଥିବା ସୂଚନା ରହୁଛି, ଯାହାକି ବର୍ଷକରୁ ଅଧିକ ଦିନ ଏକ୍ସପାୟାର ହୋଇଯାଇଛି। କେବଳ ଶ୍ରୀଲଙ୍କା ନୁହେଁ, ପାକିସ୍ତାନ ଏହା ପୂର୍ବରୁ ତୁର୍କୀ ସହିତ ମଧ୍ୟ ଏପରି ବିଶ୍ୱାସଘାତକତା କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 32ଟି ନିଗମରେ ଖାଲି ପଡ଼ିଛି 10,264 ପଦବୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟପ୍ରାଣୀ ଓ ମଣିଷ ଲଢ଼େଇ 10 ବର୍ଷରେ ମଲେଣି 1396 ଲୋକେ ବୋଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏ ମୃତ ଲୋକଙ୍କୁ 6174.68 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି ସରକାର। ଲଢ଼େଇରେ 5609 ବନ୍ୟପ୍ରାଣୀଙ୍କର ହୋଇଛି ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରୋକିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ନେଇଛି ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାନସଭାରେ ପୂର୍ବ ସରକାରକୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। ମେଗା ପାନୀୟ ଜଳ ପ୍ରୋଜେକ୍ଟ ଦୁର୍ନୀତି ନେଇ ବିଜେଡିକୁ ଟାର୍ଗେଟ କଲେ। ପୂର୍ବ ସରକାରରେ ନଳ ଥିଲା, ଜଳ ନଥିଲା। ଏବେ ନଳ ଆଉ ଜଳ ଅଛି। 2024 ଜୁନ ସୁଦ୍ଧା ବିଜେଡି ତିନୋଟି ମେଗା ପାଇପ୍ ଜଳ ପ୍ରକଳ୍ପ କରିଥିଲେ। ଆମେ 17 ମାସରେ 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛୁ ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବହୁ ଚର୍ଚ୍ଚିତ ଏଏସ୍ଆଇ ସ୍କାମକୁ ନେଇ ଖୋଲତାଡ଼ କରୁଛି ସିବିଆଇ। ଓଡ଼ିଶାରେ ରହି ଏହାର ଗୋଟି ଗୋଟି ଲିଙ୍କ ବାହାର କରୁଛି। ଏହାରି ଭିତରେ ଏଏସ୍ଆଇ ସ୍କାମର ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ମାରାଥନ ଜେରା କରିଛି ସିବିଆଇ। ଦୀଘା ମଡେଲ ଦାୟିତ୍ୱରେ ଥିଲା ଅଭିଯୁକ୍ତ ଅରବିନ୍ଦ ଦାସ। 2 ଦିନିଆ ରିମାଣ୍ଡରେ ଆଣି ଅରବିନ୍ଦଙ୍କୁ ମାରାଥନ ଜେରା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମ କୁମାର ହେଲେ ବିହାର ବିଧାନସଭାର ନୂଆ ବାଚସ୍ପତି। ନୀତିଶ କୁମାର ଜଣାଇଲେ ଶୁଭେଚ୍ଛା। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ତେବେ ଟି-20 ମ୍ୟାଚ୍ ପୂର୍ବରୁ ଗତକାଲି ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର।
ବାରବାଟୀରେ କ୍ୟୁରେଟର ଆଶିଷ ଭୌମିକ ପିଚ୍ ଯାଞ୍ଚ କରିଛନ୍ତି। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହିତ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, 3ରେ ବିସିସିଆଇ ଡାକିଲା ଜରୁରୀ ବୈଠକ। ରୋହିତ ଏବଂ ବିରାଟଙ୍କ ଦିନିକିଆ ଭବିଷ୍ୟତ ଉପରେ ହୋଇପାରେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 35 ଛାତ୍ରଛାତ୍ରୀ ଅସୁସ୍ଥ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସିରିବେଡ଼ା ସ୍ଥିତ ପିଏମ୍ ଶ୍ରୀ ସ୍କୁଲରେ 35 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ହଷ୍ଟେଲରେ ରାତ୍ରି ଭୋଜନ ଖାଇସାରି ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି। ଏହାପରେ ସମସ୍ତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଖବର ଅନୁଯାୟୀ, ବୈପାରିଗୁଡ଼ା ବ୍ଲକର ସିରିବେଡ଼ା ସ୍ଥିତ ପିଏମ୍ ଶ୍ରୀ ସ୍କୁଲର ହଷ୍ଟେଲ ଅନ୍ତେବାସୀ ରାତ୍ରି ଭୋଜନ ପରେ ଶୋଇବାକୁ ଯାଇଥିଲେ। ରାତି ପ୍ରାୟ 9:30 ବେଳେ କିଛି ପିଲା ପେଟ ବ୍ୟଥା ହେଉଥିବା ରୋଷେଇଆଙ୍କୁ ଜଣାଇଥିଲେ। କ୍ରମଶଃ ହଷ୍ଟେଲର ଅଧିକାଂଶ ପିଲାଙ୍କର ପେଟ ବ୍ୟଥା ହେଉଥିବା ଜଣାଇବା ପରେ ପ୍ରଧାନ ଶିକ୍ଷକ କୁଳମଣି ଜେନା ତିନୋଟି ଗାଡ଼ିରେ 35 ଜଣ ଅନ୍ତେବାସୀଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ସେମାନଙ୍କର ଚିକିତ୍ସା ଚାଲିଛି। ବୈପାରିଗୁଡ଼ା ଏବଂ ରାମଗିରି ଡାକ୍ତରୀ ଦଳ ସିରିବେଡ଼ା ପିଏମ୍ ଶ୍ରୀ ବିଦ୍ୟାଳୟର ହଷ୍ଟେଲରେ ପହଞ୍ଚି ବାକି 6 ଜଣ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାରୁ ପରୀକ୍ଷା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଲା ମହଙ୍ଗା। ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଶିକ୍ଷକ ଗୋଟିଏ ଦିନର ଦରମା ବନ୍ଦ ସହିତ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। 30 ଦିନ ମଧ୍ୟରେ ଜବାବ ରଖିବାକୁ ବିଇଓଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିଟି ମୋବାଇଲ ହ୍ୟାଣ୍ଡସେଟ୍ରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍। ନିର୍ମାଣକାରୀ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ବଜାରକୁ ବିକ୍ରି ପାଇଁ ଆସୁଥିବା ପ୍ରତିଟି ମୋବାଇଲ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍କୁ ଆଗୁଆ ଇନଷ୍ଟଲ କରିବା ଲାଗି କେନ୍ଦ୍ର ସରକାରଙ୍କର ଟେଲିକମ୍ ବିଭାଗ ସମସ୍ତ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାଣକାରୀ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛି। ଭାରତର ନାଗରିକଙ୍କୁ ନକଲି ମୋବାଇଲ ହ୍ୟାଣ୍ଡସେଟ୍ କିଣିବାଠାରୁ ଦୂରେଇ ରଖିବା ଲାଗି ସରକାର ଏପରି ପଦକ୍ଷେପ ନେଇଛନ୍ତି। ସଞ୍ଚାର ସାଥୀ ଆପ୍ଲିକେସନ ହେଉଛି ଭାରତ ସରକାରଙ୍କର ଏକ ସାଇବର ସୁରକ୍ଷା ଆପ୍ଲିକେସନ। ଏ ଆପ୍ଲିକେସନ ଡାଉନଲୋଡ ବା ଇନଷ୍ଟଲ ଦ୍ୱାରା କୌଣସି ମୋବାଇଲ ହ୍ୟାଣ୍ଡସେଟ୍ରେ ନକଲି ସିମ୍ କାର୍ଡର ଉପଯୋଗ କରାଯାଇ ପାରିବ ନାହିଁ। ଏହା ସହିତ ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ଓ ନକଲିକୁ ଚିହ୍ନଟ କରାଯାଇ ପାରିବ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇ ପାରିବ। ମୋବାଇଲର କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମିଳିପାରିବ। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍ରେ ଏହି ଆପ୍କୁ କମ୍ପାନୀଗୁଡ଼ିକ ଆଗୁଆ ଇନଷ୍ଟଲ କରିବାକୁ ବାଧ୍ୟ। ଏପରିକି ଆପ୍ଲିକେସନକୁ ଏପରି ଇନଷ୍ଟଲ କରାଯିବ, ଯେପରି ଏହାକୁ ଡିଲିଟ୍ କିମ୍ବା ଅନଇନଷ୍ଟଲ କରିବାର ସୁବିଧା ଉପଭୋକ୍ତାଙ୍କ ପାଖରେ ନଥିବ। ଭାରତରେ ମୋବାଇଲ ହ୍ୟାଣ୍ଡସେଟ୍ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ଏ ନିର୍ଦ୍ଦେଶକୁ 90 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 4 ତାରିଖରୁ ଥଣ୍ଡା ପୁଣି ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଏବେ ପାରଦ ଉପରମୁହାଁ ହେବା ଯୋଗୁଁ ଅନେକ ସ୍ଥାନରୁ ଥଣ୍ଡା କମିଯାଇଛି। କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ କହିଛି। 4 ତାରିଖରୁ ପୁଣି ଥଣ୍ଡା ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରେ ମିଳୁଛି ନକଲି ମେଡିସିନ, ଗୃହରେ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ 4 ବର୍ଷରେ ଚିହ୍ନଟ ହେଲେଣି 168 ନକଲି, 388ଟି ନିମ୍ନମାନର ମେଡିସିନ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, 100 ବର୍ଷ ପରେ କିପରି ଦେଖାଯିବ ମଣିଷ, ରିସର୍ଚ୍ଚରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ତ ଆପଣମାନେ ଚିନ୍ତା କେବେ କରିଛନ୍ତି ଯେ 100 ବର୍ଷ ପରେ ମଣିଷ ଯେଉଁ ଜନ୍ମ ହେବ, ତାହା କିପରି ହେବ? ଏକ ରିସର୍ଚ୍ଚ ହୋଇଥିଲା, ରିସର୍ଚ୍ଚରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଛି। ତ ଯାହାକି ହାଡ଼ ରବର ପରି ହୋଇଯିବ ବୋଲି କୁହାଯାଉଛି। ମାନେ ହାଡ଼ ଗୁଡ଼ିକ ଅଧିକ ଶକ୍ତ ହେଇଯିବ, ଫଳରେ ହାଡ଼ ଗୁଡ଼ିକ ଫ୍ରାକ୍ଚର ହେବନି ଶୀଘ୍ର। ଆଉ ଦାନ୍ତ ଥଣ୍ଟରେ ପରିଣତ ହେବ। ମଣିଷ ଆହୁରି ଉଚ୍ଚ ଏବଂ ଶକ୍ତିଶାଳୀ ହେବ। ଏକ ସୁପର କମ୍ପ୍ୟୁଟର ମସ୍ତିଷ୍କ ମଧ୍ୟ ଆଣିବ ଆଗାମୀ ଦିନରେ। ତ ଏପରି ଏକ ଆସିଛି, ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦନକାନନକୁ ଆସିବ ଆଉ ଏକ ନୂଆ ଅତିଥି। ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନରେ ଚିତା ଦେଖିବାର ସୁଯୋଗ ପାଇବେ। ତେବେ ଖୁବ୍ ଶୀଘ୍ର ଆଫ୍ରିକାରୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବ ଚିତାବାଘ ବୋଲି ସୂଚନା ରହୁଛି। ଚିତାବାଘଙ୍କର ଦୌଡ଼ିବା ଗତି ସର୍ବାଧିକ 103 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏହା ଅନ୍ୟ ବାଘ ତୁଳନାରେ ସର୍ବାଧିକ ଅଟେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ନୂଆ ବର୍ଷରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ନୂଆ ବର୍ଷ ଭିତରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଆଉ ଯେଉଁମାନେ ପୂର୍ବରୁ ପଇସା ପାଇନାହାନ୍ତି, ସେମାନଙ୍କୁ ମିଳିବାର ଚାନ୍ସେସ୍ ମଧ୍ୟ କମ୍ ରହୁଛି, କାରଣ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ବିଶେଷ କରି ଯେଉଁମାନଙ୍କ ଘରେ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଅଛି ବା ଜମିରେ ରେଜିଷ୍ଟ୍ରେସନ କରିକି ଧାନ ବିକ୍ରି କରିଛନ୍ତି, ବୃତ୍ତି ପାଉଛନ୍ତି ବା ଆପଣଙ୍କ ରାସନ କାର୍ଡ଼ ନାହିଁ ବା କଟିଯାଇଛି, ସେମାନଙ୍କୁ ଆଗାମୀ ଦିନ ରାସନ ମିଳିବ ନାହିଁ, ସରି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଆପଣମାନେ ଯୋଗ୍ୟ, ଆପଣମାନେ ଅଭିଯୋଗ କରିପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନକୁ ପଛରେ ପକାଇଲା ଆନ୍ଧ୍ର। ବିଶାଖାପାଟନମରେ ଖୋଲିଲା ସବୁଠାରୁ ଲମ୍ବା ଗ୍ଲାସ୍ ସ୍କାଏ ୱାକ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 18 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ କର୍ମଚାରୀ ସଂଘ। ଆନ୍ଦୋଳନକୁ ଓହ୍ଲାଇବେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ କର୍ମଚାରୀ ସଂଘ। ରାଜଧାନୀରେ ଅହୋରାତ୍ରି ଧାରଣାରେ ବସିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଶିକ୍ଷକ। ସାରା ରାଜ୍ୟରେ 2557ଟି ହାଇସ୍କୁଲରେ ପାଖାପାଖି 25,000 ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଆଗାମୀ 18 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ସଂଘ ନେତା। ଦୀର୍ଘ ଦିନ ଧରି ସେମାନେ ସାରା ରାଜ୍ୟରେ ବିଭିନ୍ନ ସ୍କୁଲମାନଙ୍କରେ କାର୍ଯ୍ୟରତ ଥିବାବେଳେ ନିର୍ଯାତିତ ହୋଇ ଆସୁଛନ୍ତି। ହେଲେ ସେମାନଙ୍କର ମୌଳିକ ଦାବିକୁ ବି ସରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଅଭିଭାବକମାନଙ୍କୁ ଫୋନ୍ କରି କଲେଜ ଅଧ୍ୟକ୍ଷଙ୍କ ପରିଚୟ ଦେଇ ମାଗୁଛନ୍ତି ଟଙ୍କା। ରିଆଡମିସନ୍ ଫର୍ମ ଫିଲ୍ଅପ୍ ଆଦି ବାହାନା କରି ମାଗୁଛନ୍ତି ଟଙ୍କା। ସାଇବର ଠକାମିର ଶିକାର ହେଉଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତାଳଚେର କଲେଜରୁ ଆସୁଛି ଏଭଳି ଅଭିଯୋଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ବଡ଼ ଉପହାର। କମ୍ପାନୀ ପୁଣି ଥରେ ଆରମ୍ଭ କରିଛି 1 ଟଙ୍କିଆ ଫ୍ରିଡମ୍ ପ୍ଲାନ୍। ଗ୍ରାହକଙ୍କ ବିପୁଳ ଚାହିଦାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ନିଜର 1 ଟଙ୍କାର ଫ୍ରିଡମ୍ ପ୍ଲାନ୍ ପୁଣି ଥରେ ନେଇ ଆସିଛି। ଏଥିରେ ଫ୍ରି କଲିଂ, ଡାଟା ସମେତ ଅନେକ ଅଫର୍ 30 ଦିନ ପାଇଁ ଦିଆଯାଉଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଫ୍ରିଡମ୍ ଅଫର୍ ପୁଣି ଥରେ ଆସିଥିବା ଖବର ଘୋଷଣା କରିଛି। ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ୟୁଜରମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ଫ୍ରିଡମ୍ ପାଇବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନ ରହିଛି। 1 ଟଙ୍କା ରିଚାର୍ଜରେ ୟୁଜରମାନେ ଦୈନିକ 2 ଜିବିର ଡାଟା ଏବଂ ସାରା ଭାରତର ଅନଲିମିଟେଡ୍ କଲିଂ ସହିତ ନ୍ୟାସନାଲ୍ ରୋମିଂର ଲାଭ ପାଇପାରିବେ। ଏଥିସହିତ ୟୁଜରମାନେ ପ୍ଲାନ୍ରେ ଦୈନିକ 100 ଟଙ୍କା ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇବେ। ବିଏସ୍ଏନ୍ଏଲ୍ ଅଫର୍ ଡିସେମ୍ବର 1ରୁ ଡିସେମ୍ବର 31 ତାରିଖ ଭିତରେ ସମସ୍ତ ଟେଲିକମ୍ ସର୍କଲ ପାଇଁ ଉପଲବ୍ଧ କରିଥିବା ସୂଚନା ରହୁଛି। 1 ଟଙ୍କାରେ ନୂଆ ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ କିଣି ୟୁଜରମାନେ ଏ ଅଫରର ଫାଇଦା ଉଠାଇ ପାରିବେ। କିନ୍ତୁ ଯେଉଁମାନଙ୍କର ପୁରୁଣା ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ ଅଛି, ସେଥିରେ ଅଫର୍ ନାହିଁ। ତେଣୁ ଯେଉଁମାନେ ନୂଆ କିଣିବେ, ସେଇମାନେ ଅଫରର ଲାଭ ଉଠାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀ ଆକ୍ରମଣରେ ଯୁବକ ମୃତ। ଧାନ ଫସଲ ସୁରକ୍ଷା ପାଇଁ ହାତୀ ହାବୁଡ଼ରେ ଗଲା ଯୁବକଙ୍କର ପ୍ରାଣ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସଲେଇକେନା ପଞ୍ଚାୟତ ରୁଗୁଡିଅ ଗ୍ରାମର ଘଟଣା। ମୃତକ ହେଲେ ଗ୍ରାମର ଚକ୍ରଧର ମହାରଣା। ବିଳମ୍ବିତ ରାତିରେ 39 ଟିକିଆ ହାତୀପଲ ଗାଁର ବାଘମୁଣ୍ଡା ଧାନ କ୍ଷେତରେ ପଶିଥିଲେ। ଫସଲ ରକ୍ଷା ପାଇଁ ହାତୀ ବୁଲି ପଡ଼ି ଚକ୍ରଧରକୁ ଶୁଣ୍ଢରେ ଧରି କଚାଡ଼ି ମାରିଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଭାଇଡରରେ ପିଟି ହେଲା ବାଇକ୍, ଚାଲିଗଲା ଦୁଇ ସାଙ୍ଗଙ୍କର ଜୀବନ, ଅନ୍ୟ ଜଣେ ଗୁରୁତର। ଭୁବନେଶ୍ୱର ଶ୍ରୀଦେବୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ପ୍ରୀତିରଞ୍ଜନ ଜେନା ଓ ଶୁଭମ ନାୟକ। ଉଭୟଙ୍କର ଘର ବଡ଼ଗଡ଼ ଥାନା ପାଣିଟାଙ୍କି ବସ୍ତି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତି 2ଟାରୁ 3ଟା ଭିତରେ ଦୁର୍ଘଟଣା ଘଟିଛି। ଜଣେ ସାଙ୍ଗ 7 ଦିନ ହେବ ଏକ ନୂଆ ବାଇକ୍ କିଣିଥିଲା। ସେହି ବାଇକ୍ରେ ତିନି ଜଣ ଗଲାବେଳେ ଦୁର୍ଘଟଣା ଘଟିଛି। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ଭରତପୁର ଥାନା ଆଇଗିଣିଆ ଛକରେ ମଧ୍ୟ ବାଇକ୍ ଦୁର୍ଘଟଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାଡ଼ପତ୍ରର 4 ବର୍ଷ ପରେ ଦି ଫ୍ୟାମିଲି ମ୍ୟାନ୍ର ନିର୍ଦ୍ଦେଶକଙ୍କୁ ବିବାହ କଲେ ଅଭିନେତ୍ରୀ ସାମନ୍ତା ରୁଥ ପ୍ରଭୁ। ଅଭିନେତ୍ରୀ ସାମନ୍ତା ରୁଥ ପ୍ରଭୁ ତାଙ୍କର ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଛାଡ଼ପତ୍ରର 4 ବର୍ଷ ପରେ ପୁଣି ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ସାମନ୍ତା ରୁଥ। ଅଭିନେତ୍ରୀ ସାମନ୍ତା
ଦି ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜା ନିଦିମୋରୁଙ୍କ ସହିତ ବିବାହ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଓ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ଏକ ଭିଡ଼ିଓରୁ ଦେଖିବା ପାଇଁ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ ତିନି ଥାନା ଓ ଦୁଇଟି ଫାଣ୍ଡି। ତଥାପି ପୋଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ୁଥିବା ଟ୍ରାଫିକ୍ ସମସ୍ୟା, ଗାଡ଼ି ସହାୟତାରେ ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଛି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଆକ୍ସନ ମୋଡ଼କୁ ଆସିଛନ୍ତି। ଏନେଇ ସରକାର କଳା କାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଟ୍ରାଫିକ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍ ହେବ। ଅନଲାଇନ୍ ଟିକେଟ୍ ବିକ୍ରି ସରିଯାଇଛି, ବହୁତ ସାରା ଲୋକ ଟିକେଟ୍ ପାଇନାହାନ୍ତି। ଏବେ ଅପେକ୍ଷା ରହିଛି ଅଫଲାଇନ୍ ଟିକେଟ୍କୁ। 5 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। 3 ତାରିଖ ଓ 4 ତାରିଖ ଓସିଏ ସହିତ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ଏଥିପାଇଁ 11,000 ଟିକେଟ୍ ରହିଛି। 5 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଦୁଇଟି କାଉଣ୍ଟର କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। କାଉଣ୍ଟର ପାଇଁ 10,000 ଟିକେଟ୍ ଉପଲବ୍ଧ ରହିଛି ବୋଲି ତଥ୍ୟ ରହୁଛି। ଅବଶିଷ୍ଟ 18,400 ଟିକଟ ପାସ୍ ଆକାରରେ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ବିକିଦେଲେ ଶିକ୍ଷକ, ତାତିଲେ ଅଭିଭାବକ। ସ୍କୁଲରେ ପହଞ୍ଚି ଜବାବ ମାଗିଲା ବେଳକୁ ଛୁଟିରେ ଚାଲିଯାଇଛନ୍ତି ସମ୍ପୃକ୍ତ ଶିକ୍ଷକ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ନୟାଗଡ଼ ସଦର ଥାନା ଉଦୟପୁର ପ୍ରାଥମିକ ବିଦ୍ୟାଳୟର ଏ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, Staff Selection Commission SSC constable GD ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ssc.gov.inରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର 31, 2025। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ କିଷାନ ଟଙ୍କା। ତ ଦେଖନ୍ତୁ, ଫେବୃଆରୀ ମାସରେ ଅତିରିକ୍ତ ବଜେଟ୍ ଆସିବ। ତ ଆଗାମୀ ବଜେଟରେ ଚାଷୀଙ୍କ ମୁହଁରେ ହସ ଫୁଟାଇ ପାରନ୍ତି କେନ୍ଦ୍ର ସରକାର। ତ ଯାହାଫଳରେ ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ କିଷାନ ଟଙ୍କା 6000 ବୃଦ୍ଧି ହୋଇକି 9000 ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହିସବୁ ଜିଲ୍ଲାରେ ହେବ ଘନ କୁହୁଡ଼ି, ପାଣିପାଗ ବିଭାଗ କଲା ସତର୍କ ସୂଚନା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ସର୍ବବୃହତ bank state bank of India SBI November 30, 2025ରେ ଘୋଷଣା କରିଥିଲା ଯେ ଏହାର ଏମ୍ କ୍ୟାଶ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ଡିସେମ୍ବର 1, 2025ରୁ ଅନଲାଇନ୍ SBI platform ଏବଂ ୟୋନୋ ଲାଇଟ୍ ଆପ୍ଲିକେସନରେ ଏମ୍ କ୍ୟାଶ୍ ବ୍ୟବହାର କରି ଟଙ୍କା ପଠାଇବା ଆଉ ସମ୍ଭବ ହେଉନାହିଁ। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ କୌଣସି ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବା ପାଇଁ UPI, IMPS, NEFT କିମ୍ବା RTGS ଭଳି ସୁରକ୍ଷିତ ଡିଜିଟାଲ ପେମେଣ୍ଟ ପଦ୍ଧତି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ଯେଉଁମାନେ ରାସନ କାର୍ଡ଼ରେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ଅପଡେଟ୍ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31। ଡିସେମ୍ବର 31 ଭିତରେ ନ କଲେ ଆଗାମୀ ଦିନରେ ଆପଣଙ୍କ ରାସନ କଟିଯିବ, ରାସନ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକା ହିତାଧିକାରୀ ଯେଉଁମାନଙ୍କୁ ପୂର୍ବରୁ ଆବାସ ଘର ମିଳିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ତେଣୁ ଡିସେମ୍ବର ଭିତରେ ସେମାନଙ୍କୁ ଘର ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ କରିସାରିଲା ପରେ ପୁଣି ନୂଆ ହିତାଧିକାରୀମାନଙ୍କୁ ମେ ବି ଘର ମିଳିବ। ଆଶା କରାଯାଉଛି ନୂଆ ବର୍ଷରୁ ନୂଆ ହିତାଧିକାରୀମାନଙ୍କୁ ଘର ଦିଆଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,870 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।